ଶ୍ମଶାନକୁ ଯିବା ପୂର୍ବରୁ ଥାନା ଦୁଆରେ ଶବ। ବାଟ ଓଗାଳିଲା ପୋଲିସ, ଅଟକ ରହିଲା ମର ଶରୀର। ଘଣ୍ଟାଏ_ଧରି_କୋକେଇ_କାନ୍ଧେଇ ଛିଡା ହେଲେ_ପରିଜନ। ଫଇସଲା ହେଲା, ଶବ ମଶାଣି ବଦଳେ ପୋଷ୍ଟମର୍ଟମ ପାଇଁ ଗଲା। ଥାନା ଦୁଆରେ ଶବ ସହ କୋକେଇ କାନ୍ଧେଇ ଛିଡା ହେଲେ ପରିବାର ଲୋକ। ପୋଡିଦେବା ପୂର୍ବରୁ ପୋଷ୍ଟମର୍ଟମ ପାଇଁ ପଠାଇଲା ପୋଲିସ। ଅସୁସ୍ଥତାରୁ ମୃତ୍ୟୁ ନୁହେଁ, ବରଂ ଶାଶୁଘର ଲୋକ ଝିଅକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ, ଯାହାକୁ ନେଇ ପୋଲିସ ଆକ୍ସନ ନେଲା। ଶ୍ମଶାନ ଯିବା ପୂର୍ବରୁ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଗଲା। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ। ରାଜନଗର ଗାଁର ଦୀପକ ପରିଡ଼ାଙ୍କ ସ୍ତ୍ରୀ ସୁଭଦ୍ରା ଗର୍ଭବତୀ ଥିଲେ। ଅସୁସ୍ଥତା ପାଇଁ ଗତ 5 ଦିନ ତଳେ ରାଜନଗର ମେଡିକାଲ ନେଇଥିଲେ। ହେଲେ ସେଠାରେ ସୁଭଦ୍ରାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଗତ ରବିବାର କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ରବିବାର ରାତିରେ ହିଁ ସୁଭଦ୍ରାଙ୍କର ଏକ ମୃତ ଶିଶୁ ଜନ୍ମ ହେବା ପରେ ସୁଭଦ୍ରାଙ୍କୁ ଆଇସିୟୁକୁ ନିଆଯାଇଥିଲା। କିନ୍ତୁ ସୋମବାର ଦିନ ପ୍ରାୟ 1 ବେଳେ ସୁଭଦ୍ରାଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତରଖାନାରେ ପ୍ରାଣ ହରାଇଥିବା ପରେ ସୁଭଦ୍ରାଙ୍କ ଶାଶୁଘର ଲୋକ ମର ଶରୀରକୁ ଘରକୁ ନେଇ ଆସିଥିଲେ। ବନ୍ଧୁ ପରିଜନ ଆସିବା ପରେ ଶବ ସତ୍କାର ପାଇଁ ଶାଶୁଘର ଲୋକ ରାଜନଗର ମଶାଣିକୁ ନେଉଥିଲେ। କିନ୍ତୁ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ସୁଭଦ୍ରାଙ୍କ ପରିବାର ଲୋକ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ଅଧିକାରୀ ଥାନା ବାଟ ଦେଇ ଯାଉଥିବା ଶବକୁ ଅଟକ ରଖିଥିଲେ।
ନା, ଅଭିଯୋଗ ଆଜ୍ଞା କଣ ତ ଜିନିଷ ହଉଛି ତ ଆମର ଯୋଉ ସେ ଝିଅ ତାର ଯେତେବେଳେ ମାନେ ସେଠି ତା ଶାଶୁଘର ଥିଲା ହେଲା କି, ଯେତେବେଳେ ଥିଲା ସେତେବେଳେ ସେ କଣ ମାନେ ତାଙ୍କର ଭଲ ମନ୍ଦ ସେମିତି ଲୁଟକୁ ଲାଗନ୍ତି, ପାଟିଗୋଳ ଝଗଡା।
ଆଜ୍ଞା।
ତାପରେ ଦ୍ୱିତୀୟରେ ସିଏ ଯୋଉ ତାଙ୍କ ବାପା ଯିଏ, ସେ ସେତେବେଳେ ତାଙ୍କର ମାଲ ଫାଲ ପିଇକି ଆସିକି ତାଙ୍କର ଇଏ କରନ୍ତି।
ଆଜ୍ଞା।
ହେଲେ ଆମ ଯିଏ ବଡ ଭାଇ ସେ ସବୁ ତାକୁ ଟିକେ ଆଭଏଡ କରିଦିଅନ୍ତି। ଆଉ ଯିଏ ଯୋଉ ଶାଶୁଘର କଥା ସାତ ପୁରୁଷ ବନ୍ଧା ବାନ୍ଧା ହେଇକି ଯଦି କଣ ଯଦି ମୁଁ ଗୋଟେ ତତେ ଚାପଡ଼ା ମାରିଥାନ୍ତି କଣ ସେ ସହିନଥାନ୍ତା?
ଆଜ୍ଞା।
ଆଉ ଏମିତି ହିସାବରେ ଚାଲିଥିଲା। ତାପରେ ତାର କଣ ସେ ଟୋଟାଲି ଫ୍ୟାକ୍ଟଟା ସେ ଭାଇ ଜାଣିଛନ୍ତି ହେଲା କି।
ଆଜ୍ଞା। ଆଜ୍ଞା।
ମୁଁ ଖାଲି ଜଷ୍ଟ ଏତିକି ଖାଲି ଜାଣିଛି। ତାପରେ ଟୋଟାଲି ଫ୍ୟାକ୍ଟଟା କଣ ସେ ଭାଇ ଆସିଲେ କହିବେ, ନହେଲେ ମୁଁ ଭାଇ ଠାରୁ ବୁଝିକି ଆପଣଙ୍କୁ ମୁଁ ଟୋଟାଲି ଡିଟେଲ୍ସ କହିଦେବି ହେଲା କି।
ଦୀର୍ଘ ଘଣ୍ଟାଏରୁ ଅଧିକ ସମୟ ଶବକୁ କାନ୍ଧରେ ଧରି ବନ୍ଧୁ ପରିଜନ ଥାନା ଆଗରେ ଛିଡ଼ା ହୋଇ ରହିଥିଲେ। ସୁଭଦ୍ରାଙ୍କ ଚିକିତ୍ସା ସମୟରେ ମୃତ୍ୟୁ ହୋଇଥିବାର ପ୍ରମାଣପତ୍ର ଦେଖାଇବା ପରେ ଥାନା ଅଧିକାରୀ ଶବକୁ ଛାଡ଼ିଥିଲେ ଦାହ କରିବା ପାଇଁ। ଦୀପକଙ୍କ ପରିବାର ଶବ ଦାହ କରିବା ସମୟରେ ପୁଣି ପୋଲିସ ପହଞ୍ଚିଥିଲା ଶ୍ମଶାନରେ, ଆଉ ଶବକୁ ଜବତ କରି ସିଧା ନେଇ ଆସିଥିଲା ବ୍ୟବଚ୍ଛେଦ କରିବା ପାଇଁ। ଶବ ବ୍ୟବଚ୍ଛେଦ କରିବା ବେଳେ ପୋଲିସ କହିଥିଲା, ସୁଭଦ୍ରାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଶାଶୁଘର ଲୋକେ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ଶ୍ୱଶୁର ଗୋଇଠା ମାରି ଗର୍ଭପାତ କରାଇଛି, ଯାହାଫଳରେ ଝିଅ ଗୁରୁତର ହୋଇ ପ୍ରାଣ ହରାଇଛି। ତେଣୁ ଏହା ଏକ ହତ୍ୟାକାଣ୍ଡ ବୋଲି ଏଫଆଇଆର ଦେଇଛନ୍ତି।
ଜଗତପୁର ହସ୍ପିଟାଲ ନେଇକିନି ଗଲେ। ଗଲା ପରେ ସେଠି ଯାଇକିନି ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ କହିଲେ ଯେ ଆମେ ବି ପାରିବୁ ନା, ତୁମେ ଆଉ ଗୋଟେ ବଡ଼ ଡାକ୍ତରଖାନାକୁ ପଠା। ଆମେ ସେଠୁ ପଠେଇଲୁ, ନେଇକିନି ଗଲୁ। ଗଲା ପରେ ସେଠି ଯାଇକିନି ତାକୁ ଟ୍ରିଟମେଣ୍ଟ କଲୁ। କଲା ପରେ ତା ମାଆ ବି ତା ସାଥିରେ ଅଛି, କିନ୍ତୁ ମୋ ପିଲାମାନେ ଯେଉଁ ତାଙ୍କ ଘର ଲୋକ ଯାଇଥିଲେ ସେମାନେ ବି ତା ପାଖକୁ ଯାଇପାରନ୍ତି ନାହିଁ।
ବୋଉ କୋଉଠି ମଲା?
ବୋହୂ କଟକରେ ମଲା। ପୋଷ୍ଟମର୍ଟମ କଲେ ନା କ'ଣ ପାଇଁ ଯାହାକି ସିଏ ବି କିଛି କହିଲେ ନା ତାଙ୍କ ତରଫରୁ। ତାପରେ ମୋର ପିଲା 2 ଜଣ ଯାଇଥିଲେ, ଛୋଟ ଛୋଟ ପିଲା, ସିଏ ବି ଏତେ ମୁଣ୍ଡ ଭିତରକୁ ଆଇଡ଼ିଆ ଆଣିପାରିଲେ ନା। ଯଦି ବା ତାଙ୍କ ଲୋକ କହିଥାନ୍ତେ ପୋଷ୍ଟମର୍ଟମ କରିବାକୁ, ମୋ ପିଲା ବି ରାଜି ହେଇଥାନ୍ତେ କରିବା ପାଇଁ। ସେ ଯଦି ନ କଲେ, ତାକୁ ସେଠୁ ନେଇକିନି ଆସିଲେ। ଆସିଲା ପରେ ମୋ ଘରେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ବହୁତ ବ୍ୟବହାର ଖରାପ କଲେ ଏଠି ତାଙ୍କ ଇଏ କଲା ପରେ ସେଠୁ ଛାଡ଼ଛୁଡ଼ି ଦେଇ ପଳେଇଲେ। ମୁଁ ସେଠୁ ଶବ ସଂସ୍କାର କରିବା ନେଇକି ଗଲି। ଗଲା ପରେ ମୋତେ ଥାନା ପାଖରେ ନେଇକିନି ସେ ଅଟକେଇଲେ। ତାପରେ ସେଠୁ ଥାନା ବାଲା ଆସିଲେ, ମୋ ପୁଅକୁ ନେଇଗଲେ, ନେଇକି ବସେଇଲେ। ତାପରେ ସେଠୁ ଅଟକେଇଲା ପରେ ମୋ ମଝିଆ ପୁଅ ସେଠୁ ନେଇ କାଗଜ ଦେଖେଇଲା। ସେ କହିଲେ ଯେ ତାଙ୍କ ପରିବାର ଜାଣିନାହାନ୍ତି ଯେ ତମେ ସେ ବୋହୂକୁ ନେଇକିନି ମେଡ଼ିକାଲ ଯାଇଛ ବୋଲି। ମୋ ପୁଅ ନେଇ ଡିସଚାର୍ଜ କାଗଜ ନେଇ ଦେଖେଇଲା, ତା ମାଆ ବି ଦସ୍ତଖତ ମାରିଛି। ସେଠୁ ଥାନାବାଲା ଦେଖିଲେ, ଦେଖିକିନି ତାକୁ ସେଠୁ ଶବ ପଠେଇଲେ କେଉଁଠିକି? ମଶାନକୁ। ପଠେଇଲା ପରେ ସେଠି ଯାଇକିନି ଆମେ ନିଆଁ ଲଗେଇଲା ସମୟରେ ଥାନାବାଲା ତାଙ୍କର କ'ଣ ହେଲା, ଥାନାବାଲା ଯାଇକିନି ପାଣି ପକାଇ ସେ ସବୁକୁ ଉଠେଇ ନେଇଗଲେ ମେଡ଼ିକାଲ।
ସେ ଅଭିଯୋଗ ଥିଲେ କି ତାଙ୍କର 4 ବର୍ଷ ହେଲା ବାହାଘର ହେଇଥିଲା।
ଆଜ୍ଞା।
4 ବର୍ଷ ବାହାଘର ଥିଲେ, 9 ମନ୍ଥସ ସେ ଝିଅ ଲେଡି ପ୍ରେଗନେଣ୍ଟ ଥିଲେ।
ଆଜ୍ଞା।
ସେ 24 ତାରିଖରୁ ତାର ଦେହ ଖରାପ ହେଲା, ପେନ୍ ହେଲା। ଆମର ରାଜନଗରରେ ଟ୍ରିଟମେଣ୍ଟ ହଉଥିଲା, ତାପରେ ଗଲା କେନ୍ଦ୍ରାପଡ଼ା, ତାପରେ ଗଲା କଟକ ଏସସିବିରେ।
ଆଜ୍ଞା।
ଏସସିବିରେ ଟ୍ରିଟମେଣ୍ଟ ହଉଥିଲା। ତା ଭିତରେ ତାର ପ୍ରୋବ୍ଲେମ ଥିଲା କଣ, ସୁଗାର ଥିଲା, ଆଉ ତାର କିଡନୀ ଫେଲିୟର ଥିଲା, ଆଉ ଗୋଟେ କଣ ଡିଜିଜ ଥିଲା, ଏମିତି ହେଇଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏମିତି ଡ୍ୟୁରିଂ ଟ୍ରିଟମେଣ୍ଟ ତାର 6 ଦିନ ପରେ ତାର ଡେଥ୍ ହେଇଗଲା, ମା ଛୁଆଙ୍କର ଡେଥ୍ ହେଇଗଲା।
ଆଜ୍ଞା।
ଝିଅ ଘର ଲୋକ, ପୁଅ ଘର ଲୋକ ବୋଥ ଥିଲେ ସେଠି, ପ୍ରେଜେଣ୍ଟ ଥିଲେ। ଆଉ ସମସ୍ତେ ମିଶିକି ମଧ୍ୟ ସେ ଡେଡ ବଡି ନେଇକି ଆସିଲେ। ନେଇକି ଆସିଲା ପରେ ସେ ଅଭିଯୋଗ କଲେ ଯେ ଆମର କଣ ଆଙ୍କର ସେ ଶ୍ୱଶୁର ଗୋଟେ ଗୋଇଠା ମାରିବାରୁ ସିଏ ତାର ଡେଥ୍ ହେଇଯାଇଛି। ଗୋଇଠା ମାରିବାରୁ ପେନ୍ ହେଲା, ଆମେ ନେଇକି ଯାଇଥିଲୁ ମେଡିକାଲ। ଏ ରିପୋର୍ଟ ବେସିସରେ ଆମେ ଗୋଟେ କେସ୍ କରିଛୁ। କେସ୍ କରିକି ଆମେ ଡେଡ ବଡିକୁ ପଠେଇବୁ ପୋଷ୍ଟମର୍ଟମ କରିବା ପାଇଁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା କଥା।
ଶବ ବ୍ୟବଚ୍ଛେଦ ପରେ ସୋମବାର ପରିବାର ଲୋକଙ୍କୁ ପୋଲିସ ଶବ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ତେବେ ଏ ଘଟଣାକୁ ନେଇ ରାଜନଗର ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଥିଲା। ପଟ୍ଟାମୁଣ୍ଡେଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।